ପୁଣି ଡନ୍ର ଆତଙ୍କ। ଡନ୍ର ଆକ୍ରମଣରେ ଦୁଇ ମୃତ। ବଣୁଆ ଦନ୍ତା ହାତୀ ଡନ୍ ପ୍ରତିଦିନ ରାତିରେ ଆତଙ୍କ ଖେଳାଇ ଚାଲିଛି। ପୂର୍ବରୁ ସମ୍ବଲପୁର ଜିଲ୍ଲା ଯୁଯୁମରାରେ ଡନ୍ ଆତଙ୍କ କରୁଥିବା ବେଳେ ଗତକାଲି ମାନେଶ୍ୱର ନିକଟସ୍ଥ ଝାଙ୍କରପାଲି ସେକ୍ସନ କୁଢ଼େନିଶା ଗାଁରେ ପଶି ଆତଙ୍କ ମଚାଇଛି। ଘର ଭଙ୍ଗାରୁଜା ସହ ଘର ଭିତରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଶୋଇଥିବା ବେଳେ ଦଳି ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତରଙ୍କୁ ମେଡିକାଲ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ବରଗଡ଼ ଅତାବିରା ଜୁନେନ ଗ୍ରାମର ତେଲେଙ୍ଗା ଓରାମ ଓ ଜୟରାମ ମିର୍ଦ୍ଧା। ଉଭୟ ସମ୍ବଲପୁରରେ ରହି ବାଉଁଶ କାର୍ଯ୍ୟ କରୁଥିଲେ। ମୃତକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଇଲା ହାତୀ, ଆମେ ଦେଖୁଥାଉ ହାତୀକେ। ହାତୀ ଆସିଲା, ସେ ଯୁଡ଼େ ଲୋକେ ମାରିଲା। ତାପରେ ଆସିଲା ନାରାୟଣ ଛତର ବୋଲିକି ତାଙ୍କର ଘରଟା ଭାଙ୍ଗିଲା। ତାପରେ ହାତୀ ଆସିଲା ବେଲେ ମୁଇଁ ଘର ସାମ୍ନାନେ ଠାଡ଼ ହେଇଥିଲି। ସାମ୍ନାରେ ଠାଡ଼ ହେଲା ବେଳେ ହାତୀ ଆସିଲା, ଶୁଙ୍ଘି ଶୁଙ୍ଗା ଦେଖିଲା ଘରକେ, ତାରୁ ମୁଡ଼ିଆଟେ ମାରିଲା, ସେ କାନ୍ଥିଟା ବିଦରି ଯାଇକିରି ଧାନ 2 ବସ୍ତା 2 ପ୍ୟାକେଟ୍ କେତେ ନେଇଥିବ ଆଜ୍ଞା। ତାପରେ ଏତ୍କେ ମୁଇଁ ଦେଖିଲି ବେଲେ ମୋର୍ ଛୁଆ ଶୋଇଛେ କାଁ ବୋଲି ଯାଇକିରି ଖଟ୍କେ ଅଡ଼େଇକିରି ଦେଖିଛେ। ଅଡ଼େଇକିରି ଦେଖିଲା ପରେ ନାଇଁନ, ଚପଲ ସାର ଅଛି ବୋଲେ କାହିଁ ଗଲା ଦେଖିଲି ବୋଲେ ସେ ମାଂସରେ ଥିଲା। ତାପରେ ଆସିଲି, ଧାନ ତ ନେଇଗଲା, କାଣା କର୍ମି ଆଉ ବୋଲେ ଆଜକା ତାକର୍ ସାଙ୍ଗେ ଯା ଆସ କରିକିରି ରାତିରେ 12-1 ବଜେ ଖାନା ପିନା କରିଛୁ ଆମେ।
ହାତୀ ଆସିଥିଲା, ସେ ବନ୍ଧେ ଗାଧୁଥିଲା ଆଜ୍ଞା। ବନ୍ଧେ ଯେନ୍ତା ଗାଧୁଥିଲା ବୋଲେ କାଣା ଗାଧୁଛି ବୁଝିଲି ବୋଲେ ପିଲାମାନେ ବୋଇଲେ କିନି ଝୁରି ଝୁରା ମାରୁଥିବ ଭାବିଲି ଆଉ ପଲେଇ ଆସିଲି। ପଲେଇ ଆସି ତାକୁ ପଛେ ପଛେ ସେ ହାତୀ ଆସିକିରି ସେ ପିଲା ଦୁଇଟାକୁ ମାଡ଼ିଦେଲା। ମାଡ଼ିଦେଲା ବେଲେ ଆମେ ଘରୁ ବାହାରିଲୁ। ବାହାରି ଗଲା ବେଲେ ତାକୁ ମାଡ଼ି ମୁଡ଼ାକି ଭାରେ ଆମର ପଛେ ପଛେ ଆଜ୍ଞା ଦୌଡ଼ିକିରି ପଲେଇ ଆଇଲା। ଆସିକିରି ନାରାୟଣ ଛତର ଘର ଭାଙ୍ଗିକିରି ଯାଇକିରି ଗୋଟେ ହରଚନ୍ଦ ଛୁତା ବର୍ଷ ତାଙ୍କ ଘର ଫେର୍ ଭାଙ୍ଗି ଦେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଇଏ ଦନ୍ତାହାତୀ ଡନ୍ର ଆତଙ୍କରେ ବର୍ତ୍ତମାନ ଅଞ୍ଚଳବାସୀ ବେଶ ଅତିଷ୍ଠ। ଦୁଇ ଜଣଙ୍କୁ ଦଳି ଦେଇଛି ପୁଣି ଗତକାଲି। ବର୍ତ୍ତମାନ ତାକୁ ଅଟକେଇବା ପାଇଁ ବା ଦନ୍ତାହାତୀ କିଭଳି ଭାବରେ ସ୍ଥାନୀୟ ଲୋକଙ୍କ ଉପରେ ଏଭଳି ଆକ୍ରମଣ ନ କରୁ, ତାକୁ ଅଟକେଇବା ପାଇଁ କିଛି ପଦକ୍ଷେପ ନେଉଛି କି ବନ ବିଭାଗ?
ଦେଖନ୍ତୁ ଏନା, ଏଇ ଯୋଉ ଡନ୍ ର କଥା କୁହାଯାଉଛି, ଡନ୍ ମୁଖ୍ୟତଃ ଏଇ ଅଞ୍ଚଳରେ ଯୁଯୁମୁରା ରେଞ୍ଜ ଅଞ୍ଚଳରେ 6 ମାସ ହେଲାଣି ଆତଙ୍କ ସୃଷ୍ଟି କରି ରଖିଛି ଏବଂ କେବଳ ସେ ସନ୍ଧ୍ୟା ସମୟରେ ହିଁ ଘଞ୍ଚ ଜଙ୍ଗଲରୁ ବାହାରକୁ ବାହାରୁଛି ଏବଂ ଗାଁ ଅଭିମୁଖେ ବାହାରୁଛି ଖାଦ୍ୟ ଅନ୍ୱେଷଣରେ ଏବଂ ତା ଆଖି ସାମ୍ନାରେ ଯାହା ବି ପଡୁଛି ତାକୁ ଭାଙ୍ଗି ଦଳି ଚଟକି ଦଉଛି। ଏଇ ଡନ୍ ପାଖାପାଖି 6 ଜଣଙ୍କୁ ହତ୍ୟା କରିସାରିଲାଣି ଏପର୍ଯ୍ୟନ୍ତ। ତାକୁ ଏପର୍ଯ୍ୟନ୍ତ କାବୁ କରିବା ବନ ବିଭାଗ ପାଇଁ ଏକ କାଠିକର ପାଠ ହେଇଛି। ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ଯେହେତୁ ସେ ହାତୀଟି ହିଂସ୍ର ହୋଇପଡିଛି ଏବଂ ସନ୍ଧ୍ୟା ସମୟ ହେଇଗଲେ ସେ ଆହୁରି ହିଂସ୍ର ହେଇଯାଉଛି, ତେଣୁକରି ତା ପାଖକୁ କେହି ବି ଯିବା ପାଇଁ ଡରୁଛନ୍ତି। ବନ ବିଭାଗ ପକ୍ଷରୁ ତାକୁ ବାରମ୍ବାର ଟ୍ରାକ୍ କରାଯାଉଛି। ବନ ବିଭାଗର ସ୍ୱତନ୍ତ୍ର ଏକ ଟିମ୍ ତାକୁ ଟ୍ରାକ୍ କରୁଛନ୍ତି। ଗତକାଲି ରାତି ମଧ୍ୟ ଯୋଉ ପ୍ରାୟତଃ ସେ ଯୁଯୁମୁରା ଅଞ୍ଚଳର ମୁଣ୍ଡେର ଗାଁରେ ଦେଖାଯାଏ, କିନ୍ତୁ ସେଠାରୁ ପଳେଇ ଆସିଥିଲା ଏବଂ ମାନେଶ୍ୱର ପାଖାପାଖି ପ୍ରାୟତଃ ସହରରୁ ମାତ୍ର 5-6 କିଲୋମିଟର ଦୂରରେ ରହିଥିଲା ହାତୀଟି ଏବଂ ଏହି ସମୟରେ କୁଢ଼େନିଶା ଯୋଉ ଗାଁ ରହିଛି ସେ ଗାଁକୁ ପଶିଥିଲା ଖାଦ୍ୟ ଅନ୍ୱେଷଣରେ ଏବଂ ଗୋଟେ ଘର ଭାଙ୍ଗି ଯାଇଥିଲା। ସେ ଘରେ 3 ଜଣ ଥିଲେ, 2 ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣ ସେଠାରୁ ସ୍ୱାଭାବିକ ଭାବେ କେମିତି ବାହାରି ଯାଇଥିଲେ। ତେବେ ବନ ବିଭାଗ କାଲି ରାତି ସାରା ହାତୀଟିକୁ ଟ୍ରାକ୍ କରିଥିଲା ଏବଂ
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ କହୁଛନ୍ତି, ବନ ବିଭାଗ ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଡନ୍କୁ ଅଟକାଇ ପାରୁନାହିଁ, ତାକୁ ଟ୍ରାକ୍ କରାଯାଇ ପାରୁନାହିଁ, କାରଣ ସନ୍ଧ୍ୟା ହେଲେ ଅଧିକ ହିଂସ୍ର ହୋଇପଡୁଛି ଡନ୍। ୟା ଭିତରେ ଲୋକମାନେ ଅନେକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।